ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଫାଇନାଲ୍ ସାଙ୍ଗମାନେ, ଆଜି ବହୁତ ବଡ଼ ଡିସିସନ୍ ନେଇଯାଇଛି ଆଉ ଘରୁ ମଧ୍ୟ ବାହାରିକି ପଳେଇ ଆସିଛି। ଦେଖନ୍ତୁ, ତ ଫାଇନାଲି ସାଙ୍ଗମାନେ, ଘରୁ ମଧ୍ୟ ବାହାରିକି ପଳେଇ ଆସିଛୁ। ତ ସାଙ୍ଗମାନେ, ଆପଣ ଏଠି ଦେଖିପାରୁଥିବେ, ବ୍ୟାଗ୍ ପତ୍ର ସବୁ ଲଦି ଦେଇଛୁ, ଘରୁ ପଳେଇ ଆସିଲୁଣି। ଏବେ ଅଛୁ ଆମେ ଆଳିରେ। ତ ଆମ ଘର ତ ଆପଣ ଜାଣିଥିବେ ଓଳାପର ସେପଟରେ। ତ ଆମେ ପଳେଇ ଆସିଲୁଣି ଘରୁ ଆଉ ଲେଟ୍ ମଧ୍ୟ ହେଇଗଲାଣି, ସେଥିପାଇଁ ମୋତେ ଜଲ୍ଦି ଜଲ୍ଦିରେ କହିକି ଏବେ ଯିବାକୁ ପଡ଼ିବ। ଆକ୍ଚୁଆଲି ସାଙ୍ଗମାନେ, ଯେଉଁଥିପାଇଁ ଆମେ ଯାଉଛୁ ସେଇଟା ହେଉଛି ଚାକିରି। ଆପଣମାନେ ବି କମେଣ୍ଟରେ କୁହନ୍ତି, ଭାଇ ଆପଣ ୟୁଟ୍ୟୁବ୍ ସହିତ ଗୋଟେ ଜବ୍ କରନ୍ତୁ। ତ ଫାଇନାଲି ସେଇଟା ବହୁତ ଭାବିଲା ପରେ ଆଜି ଫାଇନାଲି ଗୋଟେ ଜବ୍ଟେ ମୋର ଠିକ୍ ହେଇଛି। ଆଉ ସେଇଟା କେଉଁଠି ଠିକ୍ ହେଇଛି କହିଦେବି। ଓକେ, ତ ସାଙ୍ଗମାନେ, ଆପଣଙ୍କୁ କହି ରଖୁଛି, କନଫ୍ୟୁଜନ୍ କରିବେନି। ଆକ୍ଚୁଆଲି ଜବ୍ ଗୋଟେ କଟକରେ ଠିକ୍ ହେଇଛି। ତ ଫାଇନାଲି ଆଜି ଇପ୍ସିତା ଆଉ ମୁଁ ଦୁଇ ଜଣ ଯାଉଛୁ, ଠିକ୍ ଅଛି। ତ ଆପଣମାନେ ସବୁବେଳେ କୁହନ୍ତି ନା, ଭାଇ ଜବ୍ ସହିତ ୟୁଟ୍ୟୁବ୍ କରନ୍ତୁ। ତ ୟୁଟ୍ୟୁବ୍ କରିବା ପାଇଁ ହେଲେ ମୁଁ ଏକା ଏକା ତ କଟକରେ ରହିକି ଆଉ ଜବ୍ ସହିତ ୟୁଟ୍ୟୁବ୍ କରିପାରିବିନି। ଯାହା ହେଲେ ଇପ୍ସିତା ସାଙ୍ଗରେ ରହିବ ମୋର ଦରକାର। ଆଉ ସେ ରହିଲେ ମୁଁ ଯେ ଚାକିରିକି ଯାଉଛି, ରୋଷେଇବାସ ଟିକେ କରିଦେବେ, ଆଉ ରୋଷେଇ କରିକି ରଖିଥିବେ, ମୁଁ ଆସିବି ଖାଇବି ନା କ'ଣ। ତ ସେସବୁରେ ବି ସେ ହେଲ୍ପ କରିବେ ଆଉ ୟୁଟ୍ୟୁବ୍ରେ ବି ସେ ସାହାଯ୍ୟ କରିବେ। ୟୁଟ୍ୟୁବ୍ ତ ଆଉ ଏକା ଏକା କରିହେବନି। ତ ସେଥିପାଇଁ ଇପ୍ସିତା ଆଉ ମୁଁ ଦୁଇ ଜଣ ଘରୁ ବାହାରି ଆସିଛୁ। ଆଉ ଘରୁ ଯେତେବେଳେ ଆସିଲୁ ସେତେବେଳେ ଟିକେ ଇମୋସନାଲ୍ ସିନ୍ ଥିଲା। ତ ମାନେ ମ୍ୟାରେଜ୍ ପରେ ଆମେ ଯାଇନୁ ନା କୁଆଡ଼େ ଏତେ ଦିନ ପାଇଁ ବାହାରକୁ। ତ ଆମେ ଚାକିରି ପାଇଁ ଯାଉଛୁ, ଚାକିରି ପାଇଁ ମୁଁ ଯାଉଛି, ଜବ୍ ପାଇଁ, ଆଉ ଇପ୍ସିତା ମଧ୍ୟ ନେଇକି ଯାଉଛି। ତ ସେତେବେଳେ ଟିକେ ଇମୋସନାଲ୍ ସିନ୍ ଥିଲା, ଘରେ ଆଉ ବ୍ଲଗ୍ ସୁଟ୍ କରି ହେଲାନି, ମାନେ ଟିକେ ବୁଝିପାରୁଥିବେ, ଠିକ୍ ଅଛି, ଟିକେ ସ୍ୟାଡ଼୍ ମୋମେଣ୍ଟ ହେଇଯାଇଥିଲା। ତ ସେଥିପାଇଁ ଘରେ ଆଉ ବ୍ଲଗ୍ ସୁଟ୍ କରିପାରିଲିନି। ତାପରେ ସିଧା ଆସିକି ରାସ୍ତାରେ ସୁଟ୍ କରୁଛି। 11:30, 12ଟା କେତେ ହେଲାଣି ଟାଇମ୍, ଆଉ ମୋତେ ଯାଇକି ଯାହା ହେଲେ ଜଲ୍ଦିରେ ପହଞ୍ଚିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଘର ଗୋଟେ ଠିକ୍ କରିଛୁ ରୁମ୍, ତ ସେଇଟା ଯାଇକି ବି ଦେଖିବାକୁ ପଡ଼ିବ। ଆଗକୁ ବହୁତ ସାରା ଜିନିଷ ହେବାର ଅଛି, ବହୁତ କିଛି ହେବାକୁ ଯାଉଛି, ବ୍ଲଗ୍ଟା ବି ଇଣ୍ଟରେଷ୍ଟିଂ ହେବ। ତା ସହିତ ବର୍ଷା ମଧ୍ୟ ଆସିଲାଣି, ତ ମୋତେ ଜଲ୍ଦି ଜଲ୍ଦିରେ କହିକି ଏଠି ଯିବାକୁ ପଡ଼ିବ ନା କ'ଣ। ତ ସାଙ୍ଗମାନେ, ଚାଲନ୍ତୁ ଆଗକୁ ଯିବା, ତାପରେ କଥା ହେବା। ଏଠି ବହୁତ ଗାଡ଼ି ଘୋଡ଼ା ଯାଉଛି, ନଏଜ୍ ମଧ୍ୟ ଆସୁଛି। ଆଉ ଆପଣମାନେ ଜାଣିଥିବେ, ଆପଣଙ୍କ ଭାଇର ମୋବାଇଲ ତ ଖରାପ ଅଛି, ନଏଜ୍ ପ୍ରୋବ୍ଲେମ୍ ଅଛି। ଆଉ ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଲଦା ହେଇଛି। ଏଠି ଗୋଟେ ବ୍ୟାଗ୍ ନେଇ ଆସିଛୁ, ଏଇ ଗୋଟେ ବ୍ୟାଗ୍ ଦେଖନ୍ତୁ, ଏଇଟା ଗୋଟେ ବ୍ୟାଗ୍, ଆଉ ଏଇଠି ଗୋଟେ ବ୍ୟାଗ୍। ଆଉ ଆମ ଯେଉଁ ଡାଇନିଂ ଟେବୁଲଟା ଯେଉଁଟା ମଗେଇଥିଲୁ, ସେଇଟା କହୁଥିଲି ନେଇ ଆସିବା ବୋଲି, ଇପ୍ସିତା କହିଲେ ନାଇଁ ନେବାନି, ମାନେ ଜାଗା ହେଉନଥିଲା। ଆକ୍ଚୁଆଲି ଏଇଥିରେ ତ ଅସୁବିଧା ହେଇଯାଉଛି ବସିକି ଯିବାର, ଆଉ ସ୍କୁଟିରେ ତ ବହୁତ ଅସୁବିଧା ହେଉଛି ଯିବା ପାଇଁ। ଗୋଡ଼ ରଖିବା ମୋତେ ଅସୁବିଧା ହେଉଛି, ଯେହେତୁ ମୁଁ ଡେଙ୍ଗା ପିଲାଟା, ମାନେ ଅସୁବିଧା ହେଉଛି ମୋତେ। ଆଉ ମୁଁ କହିଛି ଘରେ, ଯଦି ହେଇପାରିବ ସେ ପଟାଟା ଯେଉଁ ଡାଇନିଂ ଟେବୁଲଟା ବସ୍ରେ ପଠେଇଦେବେ, ନହେଲେ ଦେଖିବା, ଆଉ ନହେଲେ ସେଇଠି ଗୋଟେ କିଣିଦେବା, ନହେଲେ ସେଇଟା ଘରେ ରହିଯିବ, ଘର ଲୋକଙ୍କର କାମରେ ଆସିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ବହୁତ ଲେଟ୍ ହେଇଗଲାଣି। ଆକ୍ଚୁଆଲି ଖରା ପ୍ରବଳ ହେଉଛି ଦେଖନ୍ତୁ, ଆଉ ଗୋଟେ ଗଛ ଛାଇରେ ଛିଡ଼ା ହେଇକି କଥା କହୁଛୁ। ବ୍ଲଗ୍ କେମିତି କ'ଣ ଆସିଥିବ ଜାଣିନି, ଆପଣମାନେ ପ୍ଲିଜ୍ ଟିକେ ମ୍ୟାନେଜ୍ କରିନେବେ। ଆଉ ଏଇଟା ମୋ ସବସ୍କ୍ରାଇବର ମାନେ ଦେଖୁଥିବେ ମୁଁ ଜାଣିଛି, ସେମାନଙ୍କୁ ତ ଯାହା ହେଲେ ମ୍ୟାନେଜ୍ କରିନେବେ ଭଲ ଲାଗିବ। ଆଉ ଯେଉଁମାନେ ବାସ୍ ଏମିତି ଖାଲି ଆସୁଛନ୍ତି, ସେ ଦେଖିକି ଅଲରେଡ଼ି କ'ଣ ରିଜନ୍ ଜାଣିସାରିବେନି, ଯାଇସାରିବେନି ବୋଧେ। କିନ୍ତୁ ମୋ ସବସ୍କ୍ରାଇବର ଫାଷ୍ଟରୁ ଲାଷ୍ଟ ଯାଏଁ ରହିବେ। ଏବେ କ'ଣ କ'ଣ ଆଗକୁ ହେବ ଦେଖିବେ ନା କ'ଣ। ଓକେ, ତ ବର୍ତ୍ତମାନ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 12ଟା, ମୋତେ ଏବେ ଯିବାକୁ ପଡ଼ିବ। 12ଟା 15। ତ ଚାଲ ଏବେ ଯିବା।
ହେଲମେଟ୍ ପିନ୍ଧୁଛନ୍ତି, ଚଷମାଟା ବି ପିନ୍ଧିଦିଅ, ତାପରେ ଯିବା। ସେପଟେ କାଉଁଳିଆ ପାଗ କଲାଣି, ବର୍ଷା ଫର୍ଷା କେତେବେଳେ ପକେଇବ।
ବହୁତ ଦୂର ବାଟ ଯିବାର ଅଛି, ତ ହେଲମେଟଟା ନିହାତି ଜରୁରୀ, ନିଜ ସେଫ୍ଟି ପାଇଁ ମଧ୍ୟ ପିନ୍ଧିଦେବା। ତ ଫ୍ରେଣ୍ଡ, ସେଇଟା ଏଠିଟା ଧରିବେ ଆଉ ଏଇଟା ବଟନଟା ଧରିବେ, ତାପରେ ଆମେ ଯିବୁ। ମୋର ସେଇଟା ଆଗରେ ରହୁଛି, ଠିକ୍ ଅଛି, ଆସ।
ସାଙ୍ଗ ଦେଖ ତ, ବର୍ଷା ହେଲା ବେଳେ ଆମେ ଏପଟେ ଗଳି ଭିତରକୁ ଟିକେ ପଳେଇ ଆସିଛୁ। ଏ ଭିତରେ ଟିକେ ଗଛ ତଳେ ରହିଛୁ। ବହୁତ ଜୋରେ ବର୍ଷା ହେଉଛି ସେପଟେ ସବୁ। କୁହ ତମେ, ମୋତେ ଦେଖ ଟିକେ।
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଘଟଣାଟା କ'ଣ କି ଆମେ ଯେତେବେଳେ ବି ଯୁଆଡ଼େ ବି ଯାଉଛୁ, ଆପଣମାନେ ପ୍ରାୟ ଟାଇମ୍ ଦେଖିଥିବେ, ସିଂପୁର ଯାଉଛୁ ବର୍ଷା ହେଉଛି, ସେଦିନ ଘରକୁ ଯାଉଥିଲୁ କଟକରୁ ବର୍ଷା ହେଇଥିଲା, ଆଜି କଟକ ଯାଉଛୁ ବର୍ଷା ହେଉଛି। ଆକ୍ଚୁଆଲି ସେ ଜାଗାରେ ବର୍ଷା ହେଲା, ଦେଖନ୍ତୁ ଆମେ ପୁରା ଭିଜି ଯାଇଛୁ, ଦେଖିପାରୁଥିବେ, ପୁରା ପୁରା ଭିଜିଗଲୁ। କିନ୍ତୁ ସେଟା ରହିବା ପାଇଁ ଆକ୍ଚୁଆଲି ଜାଗା ନଥିଲା ହେଲା। ଆଉ ଗୋଟେ ଜାଗାରେ ଜାଗା ଥିଲା, ସବୁ ଲୋକ ଯାଇକି ସେଇଠି ରହିଗଲେ, ଆମ ଦୁଇ ଜଣଙ୍କୁ ଆଉ ଜାଗା ହେଲାନି ସେଠି ରହିବା ପାଇଁ। ତ ଆମେ କ'ଣ କଲୁ, ବାଧ୍ୟରେ ଇଚ୍ଛା ନଥିଲେ ବି ସେଠୁ ଆସିଲୁ, ସେ ବର୍ଷାରେ ଭିଜି ଭିଜିକି ଆସିଲୁ। ତ ବର୍ତ୍ତମାନ ଦେଖନ୍ତୁ, 5 ମିନିଟ୍ ଆସିଛୁ କି ନାହିଁ, ପୁରା ଖରା ଏପଟେ ଏରିଆରେ, କିନ୍ତୁ ସେପଟେ ଏରିଆର ଲୋକ ହିଁ ଆସୁନାହାନ୍ତି, କାହିଁକିନା ସେମାନେ ସବୁ ସେ ବର୍ଷାରେ ଛିଡ଼ା ହେଇଛନ୍ତି। ଆଉ ଯେଉଁ କୁହନ୍ତିନି ଡରକେ ଆଗେ ଜିତ୍ ହେ, ଆମେ ସେଇ ଡରକେ ଆଗକୁ ପଳେଇ ଆସିଲୁ। ଆଉ ପୁରା ମାନେ ଯାହା ହଉ ଟିକେ ଖରା ହେଉଛି, ତ ବର୍ତ୍ତମାନ ଏବେ ଟିକେ ଖୁସି ଖୁସିରେ ଯାଇହେବ।
ଚଷମାଟା ଉଡ଼ିଗଲା, ଦୌଡ଼ିଛନ୍ତି ଗାଡ଼ି ରଖି। ଆଉ ଟିକେ ହେଇଥିଲେ ଗାଡ଼ି ଗୋଟେ ମଡ଼େଇ ଦେଇଥାନ୍ତା।
ଗାଡ଼ି ବଢ଼େଇ ଦେଇଛି। ହଁ, ଭାଙ୍ଗିଗଲା।
ଭାଙ୍ଗିନି, ତା ଉପରେ ପଳେଇଲା। ମୁଁ ଖାଲି ଚଢ଼େଇ ଦେଲା, ଭାଙ୍ଗିନି, ଠିକ୍ ଅଛି। କିନ୍ତୁ ସେ ଆକ୍ଚୁଆଲି ଏମିତି ପଡ଼ିଯାଇଥିଲା ହେଲା, ଏମିତି ହେଇଗଲା, ପୁରା ଏମିତି ବନ୍ଦ ହେଇଗଲା। ଦିଅ। ସେ ତାଙ୍କ ଚଷମାଟା ବଞ୍ଚିଗଲା। ଆକ୍ଚୁଆଲି ସେ ମୋତେ ଦେଇଥିଲେ ରଖିବା ପାଇଁ, ମୁଁ ନ ରଖିକି ବ୍ୟାଗ୍ ଉପରେ ଥୋଇ ଦେଇଛି।
ମନେ ନାହିଁ ଆଉ।
ମନେ ନାହିଁ ଆଉ, ସେ ପଡ଼ିଗଲା। ଫାଇନାଲ୍ ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ଆସିକି ପହଞ୍ଚିଗଲୁ। ଆରଥର ଯେଉଁ କେନ୍ଦ୍ରାପଡ଼ାରେ ରହିକି ଗୁପଚୁପ୍ ଖାଇକି ଯାଇଥିଲୁ, ତ ବହୁତ ଜଣଙ୍କ କମେଣ୍ଟ ଥିଲା କି ଭାଇ, ଏଥର ଗଲେ ବି ଗୁପଚୁପ୍ ଖାଇକି ଯିବେ। କିନ୍ତୁ ଏବେ ଆଉ ଜଣଙ୍କ ଭାଇଙ୍କ ପାଖରେ ଆସିଛୁ ଗୁପଚୁପ୍ ଖାଇବା ପାଇଁ। ସେ ଦୋକାନ ଯାଇନୁ, ସେଦିନ ସେ ବହୁତ ହଇରାଣ କରିଦେଇଥିଲେ। ତ ମୋର ଅଲରେଡ଼ି ଗୁପଚୁପ୍ ଖାଇବା ସରିଲାଣି, ତମର ସରିଲା? ସରିଗଲା। ମୁଁ ମାନେ ଖାଇକି କ୍ୟାମେରା ଅନ୍ କରିବୁ, ତାଙ୍କର ସରିଗଲାଣି। ଓକେ, ଆଉ ଖାଇବ? ଭଲ ଲାଗୁଛି ତ? ମୋତେ ତ ଭଲ ଲାଗୁଥିଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଗୁପଚୁପ୍ ଖାଇବା ସରିଗଲା। ଆକ୍ଚୁଆଲି ଘରୁ ଅଳ୍ପ କିଛି ଖାଇକି ଆସିଥିଲି, କେବଳ ଭୋକ ହେଲା। ବର୍ତ୍ତମାନ ଟାଇମ୍ ଆସିକି 1:30 ଉପରେ ହେଲାଣି। ତ ଗୁପଚୁପ୍ ଦୁଇଟା ଖାଇଦେଲୁ, ତାପରେ ସିଧା ଯାଇକି ସେଠି କ'ଣ ଖାଇବା। ଇପ୍ସିତା ପୁରା ଶୁଖି କଳା କାଠ ପଡ଼ିଗଲେଣି। ଯିବା, ହଁ, ଯିବା। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ। ମାନେ ଆସିବା ପୂର୍ବରୁ ଗୋଟେ ରୁମ୍ଟେ ବୁଝିଥିଲୁ, ଯାହାଫଳରେ ତା ରହିବାକୁ ପଡ଼ିବ ନା, ତ ସେଥିପାଇଁ ରୁମ୍ଟେ ବୁଝିଥିଲୁ। ତ ବର୍ତ୍ତମାନ ଦେଖନ୍ତୁ ଇପ୍ସିତା, ଯାହାବି ହେଲେ ମନ ତ ଟିକେ ଦୁଃଖ ଅଛି, ଘରୁ ଆସିଲୁ, ଘର କଥା ମନେ ପଡ଼ୁଛି। ତ ଫାଷ୍ଟ ଫାଷ୍ଟ ବୋଧହୁଏ ନର୍ଭସ୍ ଲାଗିବ, ମାନେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସୁଛି ଏଠି, ମାନେ ଏତେ ବି ଭଲ ଲାଗୁନି ସତ କଥା। ଏଇଟା ଘର ଭାଇ ଘର, ଅଲଗା ଜାଗା ଅଲଗା ଜାଗା। ତ ଦେଖିବା କ'ଣ ହେଉଛି ଆଗକୁ, କ'ଣ କ'ଣ ଘଟୁଛି, ଆପଣଙ୍କ ସହିତ ସେୟାର କରିବି। ତ ରୁମ୍ର ଚାବି ବର୍ତ୍ତମାନ ନାହିଁ, ତ ମା ଯାଇଛନ୍ତି ଆଣିବେ, ଆଣିଲା ପରେ ରୁମ୍ଟା ଓପନ୍ ହେବ, ତାପରେ ରୁମ୍ ଦେଖେଇବି। ବର୍ତ୍ତମାନ ଏଇଠି ତଳେ ଛିଡ଼ା ହେଇଛୁ, ରୁମ୍ଟା ଅଛି ଟିକେ ଉପରେ ଅଛି, ମାନେ ଦୁଇତାଲା ଅଛି, ଉପରେ ରୁମ୍ଟା ଅଛି। ଇପ୍ସିତାଙ୍କ ମନ ଟିକେ ଟିକେ ଯାଇ ଦୁଃଖ ଅଛି। ତ ଏପଟରେ ଇପ୍ସିତା ଅନେଇଛନ୍ତି, ଛୋଟ ଛୁଆ ସବୁ ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆରଥର ଯେତେବେଳେ ଆସିଥିଲେ ଇପ୍ସିତା ମଧ୍ୟ ଏଇଠି ଦୋଳି ଖେଳିକି ଯାଇଥିଲେ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଏପଟେ ସବୁ ରୁମ୍ ଅଛି, ଘର ଭଡ଼ା ନେଇକି ସବୁ ରହିଛନ୍ତି, ଏପଟରେ ବି ରହିଛନ୍ତି। ମାନେ ଏଇ ପୁରା ସିକ୍ୟୁରିଟି ଅଛି ହେଲା, ତ ସିକ୍ୟୁରିଟି ମାନେ ଜଗନ୍ତି ଏରିଆକୁ, ସିକ୍ୟୁରିଟି ଦିଅନ୍ତି। ତାଙ୍କୁ ହାଇ ହାଇ କରେନି। ହଁ? ନା, ପଡ଼ିବନି, ତାର ଅଭ୍ୟାସ ହେଇଯିବନି ନା। ହଁ, ଲାଜ କରୁଛି। ମୋତେ ଟିକେ ଡର ଲାଗୁଛି, ଅଲଗା ଅଲଗା ପ୍ରକାର ଲାଗୁଛି ନୂଆ ଜାଗାରେ ସବୁ। ବର୍ତ୍ତମାନ ଫାଇନାଲି ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ବାସ୍ ଟିକେ ରୁମ୍ ଦେଖେଇ ଦେଉଛି। ଜିନିଷପତ୍ର ସବୁ ନେଇ ଆସିଲି, ନେଇ ଆସିଲା ପରେ ମାନେ କ୍ୟାମେରାଟା ଅନ୍ କଲି। ଆଉ ତ ଫାଷ୍ଟ ତ ଆପଣମାନେ ଦେଖିପାରୁଥିବେ ଇପ୍ସିତା ଏଇଠି ବସିଛନ୍ତି ମନ ଦୁଃଖରେ, ଛାଡ଼। ଆଉ ଏପଟରେ ଦୁଇଟା ଯେଉଁ ବ୍ୟାଗ୍ ଆଣିଥିଲୁ, ଏଇଠି ଗୋଟେ ବ୍ୟାଗ୍ ଅଛି ଆଉ ଏଇଠି ବି ଗୋଟେ ବ୍ୟାଗ୍ ଅଛି। ଆକ୍ଚୁଆଲି ଆପଣମାନେ ଭାବନ୍ତୁ ଆ ଭିତରେ ମୋ ବ୍ୟାଗ୍ଟା କେଉଁଟା ହେଇଥିବ। ଆପଣମାନେ ଭାବୁଥିବେ ଏଇଟା ବୋଧେ ମୋର ହେଇଥିବ, ମୋର ଅଳ୍ପ ସାର୍ଟ ପ୍ୟାଣ୍ଟ। ଆକ୍ଚୁଆଲି ସେଇଟା ହେଉଛି ମୋର, ଏଇଟା ଇପ୍ସିତାଙ୍କର। ତ ଶାଢ଼ୀ ଫାଢ଼ୀ ସେଥିରେ ଅଛି ଅଳ୍ପ, ଆଉ ଯାହା ବି ସବୁ ଏଥିରେ ଅଛି। ଆଉ କ'ଣ କରିବା, ମନ ଦୁଃଖ ତ ଅଛି, ସତ କଥା ସେଇଟା। ନିଜ ଘର ଯେତେବେଳେ ଯାହା ବି ହେଲେ ନିଜ ଘର, ଅନ୍ୟ ଜାଗାଟା ସେତେ ନିଜର ଲାଗିବନି। ଆଉ କ'ଣ କରିବା, ଆଉ ଚାକିରି କରିବାକୁ ପଡ଼ିଲେ ତ ବାହାରେ ରହିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ଇପ୍ସିତାଙ୍କୁ ନେଇକି କ'ଣ ପାଇଁ ପଳେଇ ଆସିଲି। ମେନ୍ କାରଣ ହେଉଛି ୟୁଟ୍ୟୁବ୍। ଆପଣମାନେ କ'ଣ କୁହନ୍ତି, ଭାଇ ୟୁଟ୍ୟୁବ୍ ସହିତ ଚାକିରି କରନ୍ତୁ। ତ ୟୁଟ୍ୟୁବ୍ କରିଥିଲେ, ଏବେ ଚାକିରି ପାଇଁ ଆସିଛି, ଆଉ ୟୁଟ୍ୟୁବ୍ଟା ତ ଛାଡ଼ି ହେବନି ନା। ୟୁଟ୍ୟୁବ୍ରୁ ଯାଇ ମୋର 10-12 ହଜାର ଟଙ୍କା ମାସକୁ ଆସୁଛି ଇନକମ୍ଟା, ସେଇଟା ବନ୍ଦ ହେଇଯିବ। ଆଉ ମୁଁ ଏକାଟିଆ କେତେ ଆଉ ବୁଲିକି ଚାକିରି କରିବି ନା ବାହାରେ ବୁଲିକି ବ୍ଲଗ୍ କରିପାରିବି କହିଲେ? ତ ମୁଁ ଆସିଲି, ଡେଲି ଲାଇଫ୍ ମୋର ଯାହା ବି ଆମେ କରୁ ସେଇଟା ଦେଖେଇ ପାରିବୁ, ଆଉ ନୂଆ ନୂଆ ରେସିପି, କୁଆଡ଼େ ଦୁଇ ଜଣ ବୁଲିବାକୁ ଗଲୁ, କ'ଣ କ'ଣ ଆମ ଲାଇଫ୍ ଷ୍ଟାଇଲ୍ ଆପଣମାନଙ୍କୁ ଦେଖେଇବୁ। କେମିତି ଗୋଟେ ଛୋଟ ଜାଗାରୁ ଆସିକି ଆମେ ଏଇଠି କଟକରେ ରହୁଛୁ, ଛୋଟ ଗାଁରୁ ଆସିଛୁ, ଜବ୍ କରୁଛୁ, ଛୋଟ ଜାଗାରୁ କେମିତି କ'ଣ ଷ୍ଟ୍ରଗଲ୍ କରିକି ୟୁଟ୍ୟୁବରଟେ ଆଜି ହେଇପାରିଲୁ, ସେସବୁ ବିଷୟରେ ଆପଣଙ୍କୁ ଜଣେଇବି। ଆମ ଲାଇଫ୍ର ଷ୍ଟ୍ରଗଲ୍ ବି ଆପଣମାନଙ୍କୁ ଜଣେଇବି, ସବୁ କିଛି ଜଣେଇବି। ଆପଣମାନେ ତ ଆମ ସବସ୍କ୍ରାଇବର ଯଦି ଧୀରେ ଧୀରେ ବୁଝିପାରୁଥିବେ, ଆମଠାରୁ ବି କିଛି କିଛି ଶିଖୁଥିବେ। ହଁ, ୟୁଟ୍ୟୁବ୍ ପରେ ବି ସେ ଗୋଟେ ଚାକିରି ଖୋଜିଲାଣି, ଚାକିରି କଲାଣି, ଷ୍ଟ୍ରଗଲ୍ କରିକି ଯାଇ ବାହାରେ ରହୁଛି। ଆଉ ଘର ଲୋକଙ୍କ କଥା ତ ଯାହା ହେଲେ ମନେ ପଡ଼ିବ। କିଏ ଆସିଲେ କି? କିଏ ଆସିଲେ? ଥାଉ ଥାଉ ଥାଉ, ଭିଡ଼ିଓ କରିଥିଲୁ, ଥାଉ ଥାଉ।
ଏତିକି ଜିନିଷପତ୍ର କିଣା ହେଇଛି। ହଁ, ଜାଗା ହେଇନଥାନ୍ତା, ସ୍କୁଟିରେ ଆଣିଥିଲେ। ଏଗୁଡ଼ା ସବୁ ଆଗରୁ କିଣା ହେଇକି ରଖା ହେଇଥିଲା, ମାନେ ମା ଏସବୁ ଆଗରୁ କିଣିକି ରଖିଥିଲେ। ତ ଯେହେତୁ ଆମେ ଆସିଛୁ, ତ ଦେଇଛନ୍ତି ୟୁଜ୍ କରିବା ପାଇଁ।
ଥାଳି ଗୋଟେ, ଗୋଟେ ଦିଟା।
ଦିଟା ଦିଟା। ଗୋଟେ।
ନେଇ ଆସିଥାନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ, ବ୍ଲଗ୍କୁ ଏଣ୍ଡ କରିବାର ଟାଇମ୍ ଆସିଗଲା। ଆକ୍ଚୁଆଲି ଆଜିର ବ୍ଲଗ୍ଟା କେମିତି କ'ଣ ସୁଟ୍ ହେଇଛି, ସେଇଟା ତ ମୁଁ ଜାଣିନି। ବାସ୍ ଘରୁ ବାହାରିବାରେ ଆମର ଟିକେ ଲେଟ୍ ହେଲା, ସେଇଥିପାଇଁ ତରତରରେ ଆମେ ବାହାରି ଆସିଲୁ। ତାପରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଇପ୍ସିତାଙ୍କ ମା କିଛିଟା ଜିନିଷପତ୍ର କିଣିକି ରଖିଥିଲେ, ତ ଆଗରୁ କିଣିଥିଲେ ହେଲା। ତ ଆମେ ଯେହେତୁ ଆସିଛୁ, ଆମର ଜିନିଷପତ୍ର ଯାହା ବି ହେଲେ ନିଜେ ରହିବୁ, ନିଜେ ରାନ୍ଧିକି ଖାଇବୁ, ମାନେ ଥାଳି, କଂସା, ତାଟିଆ, ମାନେ ବାସନକୁସନ ଯାହା ବି ୟୁଜ୍ କରିବା କଥା, ଅଳ୍ପ କିଛିଟା ତାଙ୍କ ପାଖରେ ଥିଲା, ସେ ଦେଇ ଦେଇଛନ୍ତି ୟୁଜ୍ କରିବା ପାଇଁ। ଆଉ କିଛିଟା ଆମକୁ କିଣିବାକୁ ପଡ଼ିବ। ଆଉ ଯେହେତୁ ରହିବୁ, ମାନେ ସଉଦା ପତ୍ର ବି କିଣିବାକୁ ପଡ଼ିବ, ନିଜେ ନିଜେ ରୋଷେଇ କରିକି ବି ଖାଇବାକୁ ପଡ଼ିବ। ତ ସଉଦା ପତ୍ର କିଣିବା ଆପଣମାନେ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ମୁଁ ତ ପୁରା ଭାଇ ଥକି ଯାଇଛି, ସ୍କୁଟି ଚଲେଇ ଚଲେଇ ଗୋଡ଼ ହାତ ବିନ୍ଧୁଛି। ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେବି, ଦୁଇ ଜଣ ଟିକେ ରେଷ୍ଟ ନେବୁ, ତାପରେ ଖାଇବୁ। ଖାଇଲା ପରେ ପୁଣି ଆମେ ମାର୍କେଟ ଯିବୁ। ମାର୍କେଟ ଗଲେ ସେଇଠି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆମେ କ'ଣ କ'ଣ ଘର ପାଇଁ ଜିନିଷପତ୍ର କିଣିକି ଆଣିକି ଆଣିଲୁ। ଠିକ୍ ଅଛି। ଆଉ କ'ଣ ଆଉ କହିବି, ଆପଣମାନେ ତ ଫାଷ୍ଟରୁ ଲାଷ୍ଟ ଦେଖିଲେ, ଆଉ ମୋ ଫିଲିଙ୍ଗସଟା ଆପଣମାନେ ବୁଝିପାରୁଥିବେ। ଆଉ ଫାର୍ଷ୍ଟ ଟାଇମ୍ ଅଲଗା ଜାଗାକୁ ଆସିଛି, ଅଲଗା ଅଲଗା ଲାଗୁଛି। ମନରେ ଡର ବି ଅଛି, ଘର କଥା ମନେ ବି ପଡ଼ୁଛି। ଆଉ ଇପ୍ସିତାଙ୍କର ତ ମନ ଦୁଃଖ ଅଛି, ମାମା ମୁନାଙ୍କ କଥା ବେଶୀ ତାଙ୍କର ମନେ ପଡ଼ିବ, ବୋଉଙ୍କ କଥା। ଆଉ ଓକେ, ତ I Hope friends, ଆଜିର ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଚାକିରି କରିବାକୁ ଡିସିସନ୍ ନେଇକି ଠିକ୍ କଲି ନା ଭୁଲ କଲି, ସେଇଟା ଆପଣମାନେ ପ୍ଲିଜ୍ ଟିକେ କମେଣ୍ଟରେ ସେୟାର କରିବେ, ହେଲା। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।